ଓ ଏଇଠି ଏଇଠି ପରା।
ଏଇ ଚାଉଳଟା କୁଦିବନି, ଏ ଯେଉଁ ଚାଉଳଟା ପଇଲା ଏଇଟା କୁଦା ହେବନି, ଆଉ କୁଦିକି ଦରସ୍ତା କରିଦେଉଛନ୍ତି। ଏ ପ୍ରଭୁ ଜଗନ୍ନାଥ, ଏଇଟା ଗୋଟେ କଥା, ମହାଲକ୍ଷ୍ମୀ ଦେଇକି ଚାଉଳ କଲେ ଗୋଟେ।
ବଡ଼ ହେଲା ରୀତା କ'ଣ କରିବି? କିଏ ଫେର ପଠେଇଲି ଏଠିକି। ମୁଁ କହିଲି ତା ପାଇଁ ଗୋଟେ ଲୁଗା ପ୍ୟାଣ୍ଟ ସାର୍ଟ ହଳେ ଧରିକିରି ଆସ। ସେ ବଡ଼ ପିଲା ହେଇଛି, ଧରିକି ଗଲେ। ଖୁଦ ଆଣିବ, ଖୁଦ ହବ। ଆଉ ସେଠି ଭୋଜି ଭାତ କଲା ଆସିକି ତ ଏ 150 ହାଡ଼ି କିଏ ଦେବ ତମେ ଖାଇବାକୁ? ଏତିକି ଟଙ୍କା ଖାଇବି? ମୁଁ କହିଲି ନାହିଁ, ମୁଁ ତ ମିଳିକି ଯାଇଛି, ତାଙ୍କର ରାଉରକେଲା ବଦଳି ହେଇଛି। ମୁଁ କହିଲି ମୁଁ ଏତେ କଥା କରିପାରିବିନି, ଭଲ ଥିଲା ବା କ'ଣ ହୁଅନ୍ତା। ସେ ଲୁଗାପଟା ପିନ୍ଧିକିରି ଘରେ ଯାହା କ୍ଷୀରି ପୁରୀ କରିକି ସବୁ ଖାଇଲେ। ମୁଁ କହିଲି କର ଖା, ମୁଁ କରିପାରିବିନି, ବସିଲେ ସିନା କରିବି, ମୁଁ ତ ଖାଉନି କିଛି।
କିଏ କଲା?
କେହି ସେଇ ମୁନିଆ, ବିବୁଲୁ ବି ସମସ୍ତେ ଯାଇଛନ୍ତି, ଥୋଇଛି। ସେ ସବୁ ଗାଧ ଫାଧ କରିଦବ, ତାଙ୍କୁ ଦବ ଖାଇବାକୁ ଚାଉଳ ଦେଇକିରି। ତ ଥୁଆ ହେଇଛି ସେ ଷ୍ଟୋର ଘରଟାରେ ପଶିକି ସେ ଖାଇଦେଇଛି, ଆଉ ଗୋଟିଏ ନା ଯୋଡ଼ିଏ ଅଛି ହାଣ୍ଡି ଗୁଡ଼ାକ। ମୁଁ କହିଲି ରସଗୋଲା କ'ଣ ହେଲା? ନା ମୁଁ ଖାଇଦେଇଛି କହିଲା। କହିଲା ଯେମିତି ସେ ବୁଟ ପିନ୍ଧିକି ତାକୁ ଜମାରୁ ଗୋଇଠାଟା ପକେଇଦେଲେ। ମୁଁ କେଡ଼େ ବଡ଼େଇବ? ହଁ।
କିଏ?
ଆରେ ଗୋଟେ ପିଲା ହାଣ୍ଡିଏ ରସଗୋଲା କି କେଜିଏ ହବ ରସଗୋଲା ଖାଇସାରିଲାଣି, ଆଉ ସେ ଯିବ କି ମରିବ ଜଣା ନାହିଁ, ଆଉ ତମେ କ'ଣ ଗୋଇଠା ପକଉଛ?
କିଏ ବାଡ଼େଇଲା?
ଜେଜ।
ମୋ ଜେଜେ ବାଡ଼େଇଲା।
ବୁଟ ଲଗେଇକି ତ ସେ ଆସୁଥିଲେ। ମୁଁ ସେ ୟାକୁ ପିଅନକୁ।